ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ପଡୁଛି ତାଲା, ଘଣ୍ଟା ଘଣ୍ଟା ଧରି ବାହାରେ ବସୁଛନ୍ତି ରୋଗୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମସରପୁର ଗ୍ରାମ ପଞ୍ଚାୟତ ସମସରପୁର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ସୋମବାର ଅପରାହ୍ନରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସିତ ହେବା ପାଇଁ ଆସିଥିବା ରୋଗୀମାନେ ପଦାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ ମଧ୍ୟ ଡାକ୍ତର କିମ୍ବା ଅନ୍ୟ କର୍ମଚାରୀଙ୍କ ଦେଖା ମିଳିନଥିଲା। ସରକାର ବିଭିନ୍ନ ଯୋଜନାରେ ଜନସାଧାରଣମାନଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ବେଳେ ଏହି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଚାକିରି କରିଥିବା ଡାକ୍ତର ଓ କର୍ମଚାରୀ ଡାକ୍ତରଖାନା ବନ୍ଦ କରି ଘଣ୍ଟା ଘଣ୍ଟା ଅପେକ୍ଷାରେ ଥିବା ରୋଗୀମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ବୋଲି ଅଭିଯୋଗ ହୋଇଛି। ରାଜ୍ୟ ସରକାର ଓ ବିଭାଗୀୟ ଅଧିକାରୀ ଏହି ଘଟଣାକୁ ଗୁରୁତ୍ୱ ଦେବା ସହିତ ପଦକ୍ଷେପ ନେବାକୁ ଜନସାଧାରଣମାନେ ଦାବି କରିଛନ୍ତି।
କରୁଛି, ଏଣେ ଆଖିରୁ ପାଣି ବାହାରୁଛି, ଏଣେ ପେଟ ବି ଚାଲୁଛି, ଏଇଭଳି ସବୁ ସମସ୍ୟା।
ଡାକ୍ତର ଅଛନ୍ତି?
ନାଇଁ ଆଜ୍ଞା।
ଡାକ୍ତର ତମେ କେତେବେଳେ ଆସି ଅପେକ୍ଷା କଲେଣି?
ମୁଁ ଆସିଥିଲି 12:30, 1ଟା ଭିତରେ ଆସିଥିଲି। ସାର୍ ବନ୍ଦ କରିକିରି ପଳେଇ ଯାଇସାରିଲେଣି।
ଏତେବେଳେ ଯାକେ ତମେ ବଇଛ?
ହଁ, ତାକୁ ଅପେକ୍ଷା କରିକିରି ବଇଛି, ମୁଣ୍ଡଟା ବୁଲୁଛି।
କେହି ନାହାନ୍ତି?
କେହି ନାହାନ୍ତି।
ମୋର ବଳ।
ଘର?
ଅହମ୍ମଦ।
କ'ଣ ହେଇଛି କହିଲେ?
ଏତେ ବ୍ଲଡ଼ ପ୍ରେସର ଲୋ ହେଇଯାଇଥିଲା, ମୁଁ ଚେକଅପ୍ କରିଥିଲି। ଆଉ ଏଠିକି ତ ମେଡ଼ିକାଲ ଆଇଲା ବେଳକୁ କୌଣସି ଡକ୍ଟର ଏଠି ନାହାନ୍ତି। ଆଇଲା ବେଳକୁ ବି ପେସେଣ୍ଟ ଥିଲେ 8-10 ଜଣ। ଟାଇମ୍ 4:30 ବାହାର ହେଲାଠୁ ପେସେଣ୍ଟ ମାନେ ସବୁ ଫେରି ପଳେଇଲେ। ଅପେକ୍ଷା କଲୁ, ବର୍ତ୍ତମାନ ସାର୍ ବି ଆସିନାହାନ୍ତି ଆଉ।
ଆଜି କ'ଣ ପୁରା ଚାବି ପଡ଼ିଛି?
ହଁ, ଖୋଲା ପଡ଼ିଛି ଆଉ।